ତୁଣ୍ଡେ ତାଣ୍ଡବିନି ରତି ବିତନୁତେ ତୁଣ୍ଡ ବଳିଲବ୍ଧୟେ କର୍ଣ୍ଣେ କ୍ରୋଡ଼ କଡ଼ମ୍ବିନି ପ୍ରକୁରୁତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗିନିର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତି नो जाने जनिता କିୟଦ୍ଭୀରମୃତୈ କୃଷ୍ଣ ଇତି ବର୍ଣ୍ଣଦ୍ୱୟୀ କୃଷ୍ଣ ଇତି ବର୍ଣ୍ଣଦ୍ୱୟୀ। ବିଶ୍ୱ ସ୍ରଷ୍ଟା ବିଶ୍ୱ ନିୟନ୍ତା ପୀତାମ୍ବରଧାରୀ ଯଶୋଦା ନନ୍ଦନ ଦେବକୀ ନନ୍ଦନ ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ। ଏ ଅବଲୋକରା ଭଗବାନଙ୍କ କଥା
ସାନ୍ତେ। ଚାଲିଛି ଆଉ।
କୃଷ୍ଣଙ୍କ କଥା,
ନଟନାଗର କଥା ଚାଲିଛି ଆଉ।
ଆରେ କାଳନ୍ଦୀ କୁଳିଆ କଦମ୍ବ ମୂଳିଆ କେକି ପୁଚ୍ଛ ଚାରୁ ଚୁଳିଆ, ଯମୁନା କୁଳିଆ ପିତ ଦୁକୁଳିଆ ଶିଖି ପୁଚ୍ଛ ଚୁଳିଆ, କଳିତ ଲଳିତ ପିତ ଦୁକୁଳିଆ, କାଳନ୍ଦୀ କୁଳିଆ କାଇଁଚ ମାଳିଆ ପିତ ଦୁକୁଳିଆ, କେତେ ପ୍ରକାରର ନା, ଜାମୁଡାଳିଆ ନଟକଟିଆ, କେତେ ପ୍ରକାରର ନା।
ଶାନ୍ତି। ହଟିଆ ନଟିଆ ନଟନାଗର ଆଉ।
ଅବଲୋକରା ମା ଯଶୋଦାଙ୍କ ପାଖରେ ସବୁ ଗୋପୀମାନେ ଆସିକି ପ୍ରତ୍ୟେକ ଦିନ ଅଭିଯୋଗ କରନ୍ତି ଇଏ ତ ଚୌର ବିଦ୍ୟା ପ୍ରଚାରକ ମଣ୍ଡଳୀର ପ୍ରେସିଡେଣ୍ଟ ଅଛନ୍ତି।
ଶାନ୍ତି। କହ୍ନେଇ ନାଁରେ ଆଉ। ହଁ, ଗୋଟେ ଭଲ ପୋଷ୍ଟ ପାଇଛନ୍ତି ଆଉ।
ସବୁ ସାଙ୍ଗମାନଙ୍କୁ କହିଛନ୍ତି, ଚୋରି ଯେତେବେଳେ କରିବ କଫଲମ କଫଲମ କହିବ, ଇଏ ମନ୍ତ୍ର ପଢିଲେ ତମକୁ ଆଉ କେହି ଧରିବେନି।
ସେ ମନ୍ତ୍ରଟା ପଢିବ। ତମେ ତ ସେ ଲୋକଙ୍କ ଆଗରେ ଚୋରି କରିବ, କେହି ଜାଣିପାରିବେନି ଆଉ।
ଆରେ ଅବଲୋକରା ଦେଖିଲୁ, ସବୁ ଗୋପୀମାନେ ସେଦିନ ଆସିକି ଘେରିକି ଠିଆ ହେଲେ ରାଣୀ ଯଶୋମତୀଙ୍କି।
ଶାନ୍ତି।
ଗୋଟିଏ ଗୋପୀ କହିଲା, ମା ତମ କହ୍ନେଇ ନୁହଁ ଆମ ଘରୁ ସରଲବଣୀ ସବୁ ଚୋରି କରିକି ଖାଇଲା।
ଖାଇଲା ପରେ
ମା ଯଶୋଦା କହିଲେ, ଆଚ୍ଛା ଶୁଣୁ, ଯଦି ମୋ ପୁଅ ତମ ଘରେ ସରଲବଣୀ ଚୋରି କରିକି ଖାଇଲା, ତମେ ଗୋଟେ କାମ କରୁନ, ଇଏ ତ ଛୋଟ ଛୁଆ ନା, ଆଉ ତମେ ତାକୁ ଉପରେ ଶିକାରେ ରଖୁନ, ତମେ କାହିଁ ତଳେ ରଖୁଛ କି ସିଏ ଖାଉଛି?
ଆଉ
ଗୋପୀ ଆଉ ଜଣେ ଗୋପୀ କହିଲା, ମା ଆମେ ସେ କାମ ବି କରିସାରିଛୁ। କହିଲା କଣ କରିଛ? ନା ଆମେ ଆମ ଶିକା ଗୁଡାକୁ ନେଇକି ଆମେ ରଖିଲୁ, ଶିକା ଉପରେ ନେଇକି ସରଲବଣୀ ରଖିଲୁ। ତମ ପୁଅ କହ୍ନେଇ କହିଲା କଣ କଲା? ନା ତମ ପୁଅ କହ୍ନେଇ ଯାଇକି ତା ଯୋଉ ଆଉ 6 7 ସାଙ୍ଗ ଅଛନ୍ତି ସବୁ ଯାଇକି ସେ ଗୋଟେ କଣ ପ୍ରଚାରକ ମଣ୍ଡଳୀ କରିଛନ୍ତି, ଚୋରି ବିଦ୍ୟା ପ୍ରଚାରକ ମଣ୍ଡଳୀ।
ଗୋଟେ ଗ୍ୟାଙ୍ଗ କରିଛନ୍ତି।
ଇଏ ମାନେ କଣ କରୁଛନ୍ତି ନା ଗୋଲ ହେଇକି 4 ଜଣ ଠିଆ ହେଇ ପଡୁଛନ୍ତି, ତା ଉପରେ ଆଉ 3 ଜଣ ଠିଆ ହେଇ ପଡୁଛନ୍ତି, ତାଙ୍କ ଉପରେ ଠିଆ ହଉଛି ତମ ପୁଅ କୃଷ୍ଣ, ହାତ ବଢେଇକି ସରଲବଣୀ ଆଣୁଛି, ନିଜେ ଖାଉଛି, ତା ସାଙ୍ଗମାନଙ୍କୁ ଦଉଛି। ବାହାରେ ମେଞ୍ଚେ ମାଙ୍କଡ ରଖିଛି, ବାନର ମାଙ୍କଡ ମେଞ୍ଚେ ଅଛନ୍ତି, ତାଙ୍କୁ ବି ନେଇକି ସରଲବଣୀ ଖାଇବାକୁ ଦଉଛି।
ତା ଇଚ୍ଛା ଯାହା ଇଚ୍ଛା କରୁଛି ଆଉ କଣ।
ଯଶୋଦା କହିଲା, ଆଚ୍ଛା ଗୋଟେ କାମ କରୁନ। ନା କଣ? ଆଚ୍ଛା ତମେ ଗୋଟେ କାମ କର, ତମ ସରଲବଣୀ ଗୁଡାକୁ ଘରେ ରଖନି କି ଶିକାରେ ରଖନି। କହିଲା କୋଉଠି ରଖିବୁ? କହିଲା ଏମିତିଆ ଜାଗାରେ ରଖିକି ଚାବି ପକେଇ ଦିଅ, ଚାବି କାଠି ପାଖରେ ରଖ, ଆଉ ସେ ଯିବ କେମିତି?
ସିନ୍ଧୁକ ଭିତରେ ରଖିଦଉନ।
ଆଉ ଜଣେ ଗୋପୀ କହିଲା, ମା ମୁଁ ବି ସେଇଆ କରିଥିଲି। କହିଲା କଣ ମାନେ? କହିଲା ମୋ ଯୋଉ ବଡ ସିନ୍ଧୁକ ତାରି ଭିତରେ ରଖିକି ସରଲବଣୀ ଚାବି ପକେଇ ଦେଇଥିଲି। କହିଲା ତାହେଲେ ତ ମୋ ପୁଅ ଚୋରି କରିନଥିବ। କହିଲା ନାଇଁ ମା, କଣ କଲା ଜାଣିଛ? କହିଲା କଣ? କହିଲା ଆମ ଘରକୁ ଗଲା, ମୋ କୁନି ଛୁଆଟାକୁ ମୁଁ ଶୁଆଇ ପକଉଛି, ସେଇଠି ବସିଛି, ମତେ କହିଲା ଭାଉଜ ସରଲବଣୀ କୋଉଠି ରଖିଛ କି? ମୁଁ କହିଲି ହଁ ତତେ ମୁଁ କହିଦେବି, ତୁ ନବୁ। ମୁଁ ତାହେଲେ ଏମିତି କହିଲି। ସେଠୁ କହିଲା ହଉ ତାହେଲେ ଭାଉଜ ଟିକେ ଶୋଷ ହେଲାଣି, ଟିକେ ପାଣି ଦଉନ ମୁଁ ପିଏ। ସିଏ ଆଗ ଖୋଜିଛି ବହେ ଆମ ଘରେ, କୋଉଠି ପାଇଲାନି। ମୁଁ ଯେତେବେଳେ ତାକୁ ପାଣି ଟିକେ ପିଇବାକୁ ଦବାକୁ ଘରକୁ ଉଠିକି ଗଲି, ମୋ ପୁଅଟା ହେଇଠି ଶୋଇଥିଲା, ତାକୁ ଜୋରେ ଚୁମୁଟି ଦେଇକି ଦୌଡ଼ିକି ପଳେଇଲା। ସିଏ କାନ୍ଦିଲା ରାହା ଧରିକି 2 ଘଣ୍ଟା ପର୍ଯ୍ୟନ୍ତ, ଆଉ ତାକୁ ମୁଁ ତୁନି କରେଇ ପାଇଲିନି।
ଆଉ କଣ କରିବୁ? ଏମିତିଆ କାମ ଯଦି କରିବ ଜଣେ କଣ କରିବୁ?
କଣ କରିବୁ ଆଉ? ଏଇଠୁ ଯଶୋଦା ମା କହିଲେ ଗୋଟେ କାମ କର। ନା କଣ?
ନା ତମ ଘରର ସରଲବଣୀ ଆଉ ତମ ଛୋଟ ଛୁଆ ଯଦି ଅଛନ୍ତି ଘରେ, ଛୋଟ ଛୁଆଙ୍କୁ ଚୁମୁଟି ଦଉଛି ନା? ଯଦି ଛୋଟ ଛୁଆ ସରଲବଣୀ, ତୋ ବାପ ଘରଟା ତ ପାଖରେ, ତୋ ବାପ ଘରକୁ ପଠେଇ ଦଉନୁ।
ଆଉ?
ଆଉ ସେ ସରଲବଣୀ ଥିବ, ଚୋରି କରିବ ନା ତୋ ଛୋଟ ଛୁଆକୁ ଚୁମୁଟିବ? ଆଉ ଜଣେ ଗୋପୀ ଥିଲା, କହିଲା, ମା, ମୁଁ ସେ କାମ ବି କରିସାରିଛି। କହିଲା, କରିସାରିଛୁ ମାନେ? କହିଲା, ମୋ ସରଲବଣୀ ସବୁ ମୋ ବାପ ଘରକୁ ପଠେଇଦେଲି, ମୋ କୁନି ଛୁଆଟେ ଥିଲା ତାକୁ ବି ବାପ ଘରକୁ ପଠେଇଦେଲି। ତମ ପୁଅ ଗଲା ଆମ ଘରକୁ, କହିଲା, ଭାଉଜ, ତମ ଘରେ କଣ ସରଲବଣୀ ଆଉ ନାହିଁ କି? କହିଲା, ନାଇଁ, ମୋର ଆଉ ମୁଁ ଘରେ ରଖୁନି। କହିଲା, ତମ କୁନି ପୁଅ ନାହିଁ କି? କହିଲା, ନାଇଁ, ସିଏ ମୋ ବାପ ଘରେ ଅଛି।
ତା ମାମୁଁ ଘରୁ ପଳେଇଛି।
ସେଠୁ ତା ସାଙ୍ଗମାନଙ୍କୁ ସବୁ ଡାକିଲା, କହିଲା, ଶୁଣ, ଯୋଉ ଘରେ ସରଲବଣୀ ନଥାଏ, ଯୋଉ ଘରେ କୁନି ଛୁଆ ନଥାଏ, ସେ ଘରଟା ଶ୍ମଶାନ ସାଙ୍ଗରେ ସମାନ।
ଆଉ?
ଏ ସାଙ୍ଗମାନେ, ଗୋଟେ କାମ କର, ଆର ବାଡିରେ ଯେତିକି ଗଛଲତା ଅଛି ସବୁଡାକ ଉପାଡି ପକା, ଭାଙ୍ଗି ଦିଅ ସବୁଡାକ।
ଯାଉ ଗୋଟେ।
ସବୁ ଭାଙ୍ଗିକି ମୋ ବଗିଚାଟାକୁ ସଫା କରିଦେଲା। ମା, ଯାଉନୁ ଦେଖିବୁ।
ଯେତେ ଅମୃତଭଣ୍ଡା ଗଛ, ଯେତେ ସୁଜୁନା ଗଛ ସବୁ ଭାଙ୍ଗି ଦେଇଛନ୍ତି।
ଯଶୋଦା କହିଲେ, ଆରେ କାହ୍ନୁ, ତୁ କା ଆଉ ଜଣେ ଗୋପୀ କହୁଛି, ମା ଜାଣିଛ? କହିଲା, କଣ? କହିଲା, ତମେ ସିନା କହୁଛ ମା, କିନ୍ତୁ ତମ କହ୍ନେଇକୁ ମୁଁ ତମ କହ୍ନେଇ ପାଇଁ ଭାରି କଷ୍ଟ ପାଇଲି। କହିଲା, କଣ କଲୁ? ନା, ମୋ ଶାଶୁ ଟିକେ ରୁଟି ଖାଆନ୍ତି ରାତିରେ, ତାଙ୍କ ପାଇଁ ରୁଟି କରିବାକୁ ମୁଁ ବସିଲି, ବେଲଣା କାଠି ବେଲଣା ପେଡ଼ା ନେଇକି ବସିଲି। ମୁଁ ରୁଟି କଲା ବେଳକୁ ମୋର ତମ ପୁଅ କହ୍ନେଇ କଥା ମନେ ପଡ଼ିଗଲା। ତା ମୁହଁଟା ଖାଲି ମୋ ଆଖି ଆଗରେ ନାଚିଲା। ମୁଁ କାଠ ଗୁଡାକ ଚୁଲିରେ ପୁରଉ ପୁରଉ ବେଲଣା କାଠିଟା ବି ଚୁଲିରେ ପୁରେଇ ଦେଲି।
ଆଉ କଣ କରିବି?
ଯଶୋଦା କହିଲେ, ଆରେ ତମେ ତ ଭଲ ପାଉଛ ତାକୁ, ପୁଣି କାହିଁକି ଏମିତି କହୁଛ? ଆଁ, ଗୋପୀମାନେ କହୁଛନ୍ତି। କହିଲେ, ମା ଯଶୋଦା, ଶୁଣିଲୁ ନା କଣ? ନା, ତେରେ ବିନି କାହ୍ନା जब मन नहीं माना, इन आंखों से आज हमने ब्रह्म पहचाना, कृष्ण पद कमल में मन को लगाना, ये गोपियों का ताना, ये उल्हाना तो बहाना है। ଇଏ ଗୋପୀମାନେ ଯୋଉ ତାନା ଦଉଛନ୍ତି, ଯୋଉ ମୋ ନାଁରେ ଅଭିଯୋଗ କରୁଛନ୍ତି, ଏସବୁ ବାହାନା।
ବାହାନା।
କାଇଁ ବାହାନା କହିଲୁ?
କହୁନାହାନ୍ତି।
ନା, ଏମାନେ ସବୁ ଆସୁଛନ୍ତି କୃଷ୍ଣକୁ ଦେଖିବା ପାଇଁ ବାହାନା କରିକି।
ଓ, ଗୋଟେ ବାଟ ଆଉ।
ଆଉ ଜଣେ ଗୋପୀ ଥିଲା, କହିଲା, ହେଇଟି ମା ଜାଣିଲଣି ନା କଣ? ନା, ତମ ପୁଅ କୃଷ୍ଣ ପାଇଁ ମୁଁ ବଞ୍ଚିଗଲି ଆଜି। ଯଶୋଦା କାନକୁ ଟେକିଦେଲେ।
ଯାହା ହଉ, ଗୋପୀକ ଗୋପୀ ଭଲ।
କଣ ହେଲା? କଣ ସତ କହୁଛୁ ଆଲୋ, ମୋ ପୁଅ ପାଇଁ ତୁ? ହଁ। କହିଲା, କଣ କେମିତି? ଇଏ ଗୋପୀଟି କହିଲା, ମା ଜାଣିଛ, ମୋ ଶ୍ୱଶୁର ନୁହଁ, ମୋ ଶ୍ୱଶୁର ଗତକାଲି ମତେ କହିଲେ, ଆଲୋ ବୋହୂ, ମୋ ଘରକୁ ଭାରି ଦାମିକା ଲୋକ 5 ଜଣ ଆସୁଛନ୍ତି, ଅତିଥି ଆସୁଛନ୍ତି, ତୁ ଗୋଟେ କାମ କରିବୁ, ଭଲ କି ଟିକେ ଜଗି ରଖିକି ରୋଷେଇବାସ କରିବୁ। ଆଉ ମୁଁ କଣ କଲି ନା, ସବୁ ରୋଷେଇବାସ ଜଗିକି କଲି। ମୁଁ ଜଗିକି ରୋଷେଇବାସ କରୁଛି, ଏତିକି ବେଳେ ତମ ପୁଅ କହ୍ନେଇ ଆସିଲା। କହିଲା, ହେଇଠି ଭାଉଜ, କଣ କରୁଛ? ମୁଁ କହିଲି, ମୁଁ ରୋଷେଇ କରୁଛି। କହିଲା, ରୋଷେଇ ସରିଲେ ମତେ ଖାଇବାକୁ ଦବ ନା? ହଁ, ମୁଁ ଦେବି। ଏତିକି ମୁଁ ତାହେଲେ ଆସୁଛି। ଏତିକି କହିକି ତମ ପୁଅ ପଳେଇ ଆସିଲେ। ସେଇଠୁ ତ ତମ ପୁଅ ଉପରେ ମୋ ମନ, ଆଖି, ପ୍ରାଣ, ଆତ୍ମା ସବୁ ଲାଗିଗଲା। ମୁଁ ତମ ପୁଅ କଥା ଭାବୁଛି, ଇଆଡ଼େ ରୋଷେଇ କରୁଛି, ଭାବୁଛି, ଇଆଡ଼େ ରୋଷେଇ କରୁଛି। ରୋଷେଇ କରୁ କରୁ ସବୁ ରୋଷେଇ ସରିଲା। ଶେଷକୁ ମୋହନ ଭୋଗ, ମୋହନ ଭୋଗ, ମୋହନ ଭୋଗ ଯୋଉଟା କହନ୍ତି, ଭାରି ବଢିଆ ଲାଗେ, ଛେନା ଚିନିରେ ତିଆରି ହୁଏ, ରାବିଡ଼ି ଛେନା ଚିନିରେ। କହିଲା, ମୋହନ ଭୋଗ ମୁଁ ଶେଷକୁ କଲି। ମୋହନ ଭୋଗ କଲା ବେଳେ, ଏ ମା ଜାଣିଛ, ମୁଁ ତମ ପୁଅ କଥା ଭାବି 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 ମୋହନ ଭୋଗରେ ଚିନି ପକେଇବା କଥା ମୁଁ ଲୁଣ ପକେଇଦେଲି, ମୁଁ ଜାଣିନି ଯେତେବେଳେ। କିନ୍ତୁ ଦେଖ, ତମ ପୁଅ ମତେ କେତେ ବଞ୍ଚେଇଲା। ନା କଣ କଲା? ନା ଚିନି ବଦଳରେ ଲୁଣ ପକେଇଦେଲି। ଏ ମୋହନ ଭୋଗକୁ ଯେତେବେଳେ ମୋ ଶ୍ୱଶୁରଙ୍କର ସବୁ ଅତିଥି ମାନେ ଆସିଲେ, ସମସ୍ତଙ୍କ ପାଖରେ ମୁଁ ନେଇକି ବାଢ଼ି ଦେଲି, ପରସି ଦେଲି, ସମସ୍ତେ ଖାଇଲେ। ଖାଇକି ବହୁତ ପ୍ରଶଂସା କଲେ, ବାহ, କିଏ ରୋଷେଇ କରିଛି? ମୋ ଶ୍ୱଶୁର ଟିକେ ଦେଖେଇ ହେଇକି କହିଲେ, ମୋ ବୋହୂ ପରା ଏମିତି ରୋଷେଇ କରିଛି, ତା ଭଳିଆ ରୋଷେଇ କିଏ କରିବ? ସମସ୍ତେ ଖାଇଲେ, ଶାନ୍ତିରେ ଗଲେ।
ଆମ ଗୋପଘରରେ କେହି ନାହାନ୍ତି।
କେହି ଜଣେ କହିଲେନି ମୋହନ ଭୋଗ ଲୁଣିଆ ହେଇଛି ବୋଲି। ମୁଁ ଯେତେବେଳେ ଖାଇଲି, ଜାଣିଲି ମୁଁ ଚିନି ବଦଳରେ ଏଥିରେ ଲୁଣ ପକେଇଛି। ମା କହିଲ, ମତେ ବଞ୍ଚେଇଲା କିଏ? ତମ ପୁଅ ବଞ୍ଚେଇଲା ମା, ମୁଁ ସେଇଥିପାଇଁ କହୁଛି ପରା, ଏଇ ଗୋପୀ ମାନଙ୍କ ଭିତରେ ଆଉ ଗୋଟିଏ ଗୋପୀ ଥିଲା।
ନା ଆଉ।
ସମସ୍ତେ ତ ଆପତ୍ତି କରୁଛନ୍ତି। ଓଡିଆ ଭାଗବତରେ କଣ ଲେଖା ହେଇଛି? ଭମାତ ଗଲି ନିରାଣୀ କୋସୁତ ଖାଇଲା ଲବଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆସେ
ମକରନ୍ଦ ପାନ କରି ତିଳେ କରିଲେ ବ୍ରଜ ନାରୀ।
ମୁଁ ଯେତେବେଳେ ଫେରିଲା ବେଳକୁ ମୋ ପିଣ୍ଡାରେ ତମ ପୁଅ କୃଷ୍ଣ ବସିଛି। ଜଣେ ଗୋପୀ କହୁଛି, ବୋମା ତ ଗଲି ନୀର ଆଣି, ତୋଷୁତ ଖାଇଲା ଲବଣୀ। ଖାଇସାରିକି ହେଲେ ପଳାନ୍ତା କୁଆଡେ, ମୋରି ବାରଣ୍ଡାରେ ବଇଛି। ମୁଁ ଯେତେବେଳେ ଆଇଲି, ମୁଁ କହିଲି, କିରେ ହେ, ତୁ ଇଏ କହ୍ନେଇ ଏଇଠି ବସିଛି ମାନେ ମୋ ଘରେ ସର ଲବଣୀ ଆଉ ନଥବ।
ଏରେ କହ୍ନେଇ, ତୁ ଏଠି ବଇଛୁ?
ପଚାରିଲି, ମୁଁ କହିଲି, କିରେ କହ୍ନେଇ, ତୁ ଏଠି ବଇଛୁ? କହିଲା, ତୁ ଏତେବେଳେ ଯାଏଁ ପାଣି ଆଣିବାକୁ ଯାଇଛୁ ସିଆଡ଼େ, ତୁ ଯାଇଛୁ, ତୋ ଘରେ ବା ଚୋର ପଶିଥିଲେ, ଆଉ ମୁଁ ସେ ଚୋରମାନଙ୍କୁ ସବୁ ଘଉଡ଼ିଲି, ଘଉଡ଼ିକି କାଳେ ଫେର ଥରେ ବସିବେ ବୋଲି ତୋ ପିଣ୍ଡାରେ ବା ବଇଛି ମୁଁ।
ଜଗିକି ବଇଛି ମୁଁ।
ଗୋପୀ କହୁଛି, ତୁ ଜଗିଛୁ ନା ନିଜେ ଚୋରି କରୁଛୁ? ମୁଁ ଦେଖେ ଦେଖିଆ, ଦେଖିଲା ବେଳକୁ ଆଉ ସର ନାହିଁ କି ଲବଣ ନାହିଁ, ମାଙ୍କଡ଼ ମାନଙ୍କୁ ସବୁ ଦେଇ ଦେଇଛି ଖାଇବାକୁ, ଆଉ କିଛି ନାହିଁ।
ଖାଲି ଠେକିଟା ଅଛି,
ଏତିକି ବେଳେ ଏଇମାନଙ୍କ ଭିତରେ ଗୋଟିଏ ରାଗି, ଭାରି ରାଗି ଗୋପୀ, ଭାରି ରାଗି ଗୋପୀ, ତା ନାଁ ହଉଛି ପ୍ରଭାବତୀ।
ପ୍ରଭାବତୀ।
ଇଏ ପ୍ରଭାବତୀର ଗୋଟିଏ ପୁଅ ମଧ୍ୟ କୃଷ୍ଣଙ୍କର ଯୋଉ ଚୋରି ବିଦ୍ୟା ପ୍ରଚାର ମଣ୍ଡଳୀ, ଏଇ ମଣ୍ଡଳୀର ସଦସ୍ୟ, ତାରି ପୁଅ ଗୋଟେ ଅଛି, ହଁ, ଏ ଯୋଉ 8 15 ଯୋଉ ସାଙ୍ଗ, ତାରି ଭିତରେ ପ୍ରଭାବତୀ ପୁଅ ବି ଅଛି ତାରି ଭିତରେ।
ମେମ୍ବର ଅଛି। ଆଉ
ଏ ପ୍ରଭାବତୀ ଏଠି କହିଲା, ଠିଆ ହେଇଥିଲା, କହିଲା, ଏ ମା ଯଶୋଦା, କଣ ତମକୁ ଏତେ ଆପତ୍ତି କରୁଛନ୍ତି? ତମେ କଣ ମୁଣ୍ଡରେ ପୁରଉନା?
କଥାଟା ଗୋଟେ ମଉସା ଭାବରେ ନଉଛ।
ତମେ ଭାବୁଛ କି ତମ ପୁଅ ନାଁରେ ଆମେ ମିଛ କହୁଛୁ? ହେଇଠି ଶୁଣ, ତମ ପୁଅ ଚୋରି କରୁଛି ଏହା ସତ୍ୟ।
ସତ୍ୟ।
ଯଦି ତମର ପ୍ରମାଣ ଦରକାର, ମୁଁ ତମ ପୁଅ ଚୋରି କରୁଥିଲା ବେଳେ ତାକୁ ଧରିକି ତମ ପାଖରେ ଆଣି ପହଞ୍ଚେଇବି।
ପହଞ୍ଚେଇବି।
ଯଶୋଦା କହିଲେ, ତେବେ ଯାଇକି ମୁଁ ବିଶ୍ୱାସ କରିବି। ଏଇ କଥା ଯେତେବେଳେ କୃଷ୍ଣ ଠିଆ ହେଇକି ଶୁଣିଲେ, ତା ସାଙ୍ଗମାନଙ୍କୁ ଡାକିଲେ, ଏଇ ଇଏ ପ୍ରଭାବତୀ କଣ ଏଡେ ଜୋରେ କଥା କହୁଛି କିରେ?
କରୁଛି ନା କଣ?
ଶୁଣ, ସାଙ୍ଗମାନଙ୍କୁ କହିଲା, ଏ ସାଙ୍ଗମାନେ, ଆସନ୍ତା କାଲି ଆମେ ଚୋରି କରିବା ପ୍ରଭାବତୀ ଘରେ।
ୟା ଘରେ ଚୋରି ହବ କାଲି?
କାଲି ତା ଘରେ ଚୋରି ହବ,
ଲେଖିଦିଅ ତା କାନ୍ଥରେ।
ତା ପରଦିନ ସବୁ ସାଙ୍ଗମାନେ ଚାଲିଲେ ଚୌର୍ଯ୍ୟ ବିଦ୍ୟା ପ୍ରଚାରକ ମଣ୍ଡଳୀ। ତାଙ୍କର ପ୍ରେସିଡେଣ୍ଟ ହଉଛନ୍ତି, ଆରେ ଯୋଉ ଦଳର ପ୍ରେସିଡେଣ୍ଟ ଗୋଟେ 5 ବର୍ଷର ପିଲା, ଚିନ୍ତା କରୁନୁ ସେ ଦଳରେ କେମିତି ହେଇଥିବ
ତାଙ୍କ ଶାସନ ପଦ୍ଧତିଟା କେମିତି।
ଚାଲିଲା ଚୌର୍ଯ୍ୟ ବିଦ୍ୟା ପ୍ରଚାରକ ମଣ୍ଡଳୀ, ଚାଲିଲା ପ୍ରଭାବତୀ ଘରକୁ। ପ୍ରଭାବତୀ ଯେତେବେଳେ ଦୂରରୁ ଥାଇକି ଅନେଇ ଦେଲା ଆସିଗଲେ, ଏ କଣ କଲା ନା ଗୋଟେ ଘର କଣ, ତା ଭିତରେ ତାରି ପୁଅ ବି ଅଛି, ଘର କଣରେ ପ୍ରଭାବତୀ ଚୁପ୍ କି ଲୁଚିଗଲା। ଯେତେବେଳେ ଲୁଚିଗଲା, କୃଷ୍ଣ ଡାକିଦେଲେ, ଏଇ ଆସ ସବୁ ଘର ଭିତରକୁ। ଯେମିତି ସବୁ ପଶିଲେ, ଜଣକ ଉପରେ ଜଣେ, ଜଣକ ଉପରେ ଜଣେ, ଏମିତି ସବୁ ଠିଆ ହେଲେ।
କେହି ନାହାନ୍ତି ଘରେ, ପଶ।
ସେ ହାଣ୍ଡି ଠେକିରୁ ସବୁ ସରଲ ବଣି ଆଣିଲେ। ସବର ଏ ପିଲାମାନେ ସବୁ କହୁଛନ୍ତି କଫଲମ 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 ସବୁ କହୁଛନ୍ତି।
କଫଲମ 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 କଫଲମ।
ଗୁରୁ ଦେଇଛି ମନ୍ତ୍ର, ଇଏ ତାର କଫଲମ କଫଲମ କହୁଛନ୍ତି। ସରଲ ବଣି ସବୁ ଆଣିଲେ, ଆଣିକି ସବୁ ପିଲାମାନଙ୍କୁ ବାଣ୍ଟିଲେ। ମାଙ୍କଡ଼ ମାନେ ଝରକା ପାଖରେ ଖେଁ ଖେଁ ହଉଛନ୍ତି, ତାଙ୍କୁ ସବୁ ସରଲ ବଣି ଦେଲେ, ସେମାନେ ସବୁ ଖାଇଲେ। କୃଷ୍ଣ ପା କହନ୍ତି, ଏଇମାନେ ଏଇ ମାଙ୍କଡ଼ ମାନେ ତ୍ରେତା ଯୁଗରେ ମୋର ବହୁତ ଉପକାର କରିଛନ୍ତି, ତେଣୁ ଯାହା ଦେବି ତାଙ୍କୁ ଦେବି ନା।
ସାଆନ୍ତେ, ଏ ମାଙ୍କଡ଼ଟା ପାଗି ଯିବେନି ପୁରା?
କଣ ପାଇଁ?
ଏଇ କ୍ଷୀର ସର ଲବଣୀ ଖାଇ ଖାଇ ସବୁ ମୋଟା ସୋଟା ହେଇଯିବନି?
ଆରେ ଶୁଣୁ, ସମସ୍ତଙ୍କୁ ଦେଲେ ସରଲବଣୀ। ଦେଇ ସାରିଲା ପରେ ଯୋଉ ପ୍ରଭାବତୀ ଘର କଣରେ ବସିଥିଲା, ଯେତେବେଳେ ଦେଖିଲା ଇଏ ଠିକ ମୌକା, ଇଏ ଉଠି ପଡିଲା। ଯେତେବେଳେ ଉଠି ପଡିଲା, ତାକୁ ସବୁ ସାଙ୍ଗ, ଏ କହ୍ନେଇ ପଳା ପଳା ପଳା, ଆଇଲାଣି, ପଳା ପଳା କହିକି ସମସ୍ତେ ଦୌଡ଼ିଲେ, ପଳେଇଲେ।
ଏଇ ଧରା ପଡିଯା, ଧରା
କହ୍ନେଇ ତାଙ୍କର ତ ଶିକାଟାକୁ ଧରିଛନ୍ତି, ସେ ଠିଆ ହେଇଛନ୍ତି। ଇଏ ଆସିଲା ସିଆଡୁ ପ୍ରଭାବତୀ, ତା ହାତଟାକୁ ଜୋରକି ଧଇଲା, କହିଲା, ଏଇଥର ତୁ ଚୋର ଯିବୁ କୁଆଡେ?
ଆଜି
ତୋ ମା ପା ପ୍ରମାଣ ଚାହୁଁଛି।
ଆଜି ପ୍ରମାଣ ଦେଇଦେବି ଆଉ।
ତତେ ନେଇକି ଯିବି, ତୋ ମା ପାଖରେ ପ୍ରମାଣ କରେଇବି, ଚାଲ ମୋ ସାଙ୍ଗରେ। କୃଷ୍ଣଙ୍କ ହାତକୁ ଧରିଛି ତ କୃଷ୍ଣ କହୁଛନ୍ତି, ଏ ମା ମତେ ଛାଡ଼ିଦେ, ମା ମା ମତେ ଛାଡ଼ିଦେ, କଥା ଭଲ ହବ ନାହିଁ ଜମା। କହିଲା, କଣ ତୁ କରିବୁ ମୋର କଥା ଭଲ ହବନି କଣ କରିବୁ? ଆରେ ଘରେ ବସି ଚୋରି କରୁଛୁ, ତୋ ମା ପୁଣି ସିଆଡେ ଦେଖେଇ ହଉଛି ମୋ ପୁଅ ଚୋରି କରୁନି, ମୁଁ ନେଇକି ତତେ ପ୍ରମାଣ କରିକି ଦେଖେଇବି, ତାପରେ ଜାଣିବୁ ନା। ଚାଲ ମୋ ସାଙ୍ଗରେ।
ଚାଲ।
ହାତଟାକୁ ଧରିଲେ, କହିଲେ ଚାଲ। କୃଷ୍ଣ କହିଲେ, ଏ ମା ଛାଡ଼ିଦେ, ଏ ମା କଥା ଭଲ ହବନି, ଅଡୁଆରେ ପଡିବୁ ତୁ। କହିଲା, ମୁଁ କଣ ଅଡୁଆରେ ପଡିବି? ତୁ ଆଜି ବନ୍ଧା ହବୁ, ମାଡ଼ ଖାଇବୁ, ମୁଁ ଦେଖିବି, ଚାଲ। ହାତକୁ ଧରିକି ପ୍ରଭାବତୀ ଭିଡି ଭିଡି ନଉଛି। ଯେତେବେଳେ ଭିଡି ଭିଡି ନଉଛି ନା, ଏଠି ନେଲା ବେଳେ ତା ସାଙ୍ଗମାନେ କୃଷ୍ଣଙ୍କ ପଛେ ପଛେ ଯାଉଛନ୍ତି। କୃଷ୍ଣଙ୍କ ହାତକୁ ଧରିଛି ଜାବୁଡିକି।
ମେନ୍ ଲୋକଟା ଧରା ପଡିଯାଇଛି।
ଇଏ ଆଉ ଛାଡିବ କି? ଏମିତି ହାତକୁ ଧରିଛି, ଡାହାଣ ହାତକୁ ଧରିଛି କୃଷ୍ଣଙ୍କର, ଟାଣି ଟାଣି ନଉଛି। ସନ୍ଧ୍ୟା ହେଇଗଲାଣି। ହେଁ, ସିଆଡୁ ଜଣେ ଗୁରୁଜନ ବୟସ୍କ ଲୋକ ଜଣେ ଆସୁଥିଲେ। ଆରେ ଅବଲୋକରା ଦେଖିବୁ ବୋହୂ ମାନେ କଣ, ଯେତେବେଳେ ବୟସ୍କ ଲୋକ କୁଆଡୁ ରାସ୍ତାରେ କାହାକୁ ଦେଖିବେ, ଇଏ ସାଙ୍ଗେ ସାଙ୍ଗେ କଣ କରିବେ, ମୁଣ୍ଡରେ ଓଢଣାଟା ଏମିତି ଦେଇଦେବେ।
ଶାନ୍ତି। ଲଜ୍ଜା ଟିକେ ଲାଗେ ଆଉ।
ଆଁ?
ମୁଣ୍ଡରେ ଓଢ଼ଣା ଦେଇ ଦିଅନ୍ତି। ତେଣୁକରି ଯେତେବେଳେ ସିଆଡ଼ୁ ଜଣେ ବୟସ୍କ ଲୋକ ଆସୁଛି, ଦେଖିଲେ ଏଇ ଯୋଉ ପ୍ରଭାବତୀ ଯିଏ କୃଷ୍ଣଙ୍କ ହାତକୁ ଧରିଥିଲା, ସେ ଗଲା ଲାଜରେ ଟିକେ ମୁହଁରେ ଓଢ଼ଣା ଟାଣିଦେଲା। ଯେତେବେଳେ ଓଢ଼ଣା ଟାଣିଦେଲା, ସେତେବେଳକୁ କୃଷ୍ଣ କହିଲେ, ଏମା ଏମା, ମୋ ଡାହାଣ ହାତଟାକୁ ତୁ ହେତେବେଳୁ ଧଇଲୁନି, ମୋ ହାତଟା କାଟିଲାଣି ବହୁତ ଜୋରେ। ମା ଲୋ ମା, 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 କାଟିଲାଣି ମୋ ହାତ, ତୁ ମୋ ବାଁ ହାତଟାକୁ ଧଏ, ଡାହାଣ ହାତ ମୋ ବାଁ ହାତ, ଏ ମୋ ବାଁ ହାତଟା ଧ।
ଛାଡ଼ିଦେଲେ, ଡାହାଣ ଧ, ମୋ
ପ୍ରଭାବତୀ ତ ଓଢ଼ଣୀଟା ଟାଣିଛି ନା, ସେ ହାତଟାକୁ ଛାଡ଼, ଦେଖା ତ ବାଁ ହାତଟା। ଏଠୁ କୃଷ୍ଣ କଣ କଲେ, ଡାହାଣ ହାତଟା ଛଡେଇ ଦେଇକି ଆଉ ଗୋଟେ ସାଙ୍ଗ ପିଲାର ହାତଟେ ଆଣିକି ତା ପ୍ରଭାବତୀ ହାତରେ ଧରେଇ ଦେଲେ। ହେଲା, ଆଉ ଗୋଟେ ସାଙ୍ଗ ପିଲା ହାତ ଆଣିକି ପ୍ରଭାବତୀ ହାତରେ ଧରେଇ ଦେଇକି ନିଜେ ଖସିଗଲେ।
କାମଟା
ଆଗୁତୁରା ଦୌଡ଼ି ଯାଇକି ଘରକୁ ପଳେଇଲେ। ଯାଇକି ମା ଯଶୋଦା କହିଲେ, ମା ମା, ଗୋଟେ ଗୋପୀ ଦୁଷ୍ଟ ଦେଇକିନି କେମିତି ମତେ ମାରିବ ବୋଲି ଗୋଡଉଛି। ଯଶୋଦା କହିଲେ, କିଏ ସିଏ ତତେ ମାରିବ?
ଗିଣ୍ଟେ ବହବ ତାର।
ଯା ଘର ଭିତରେ ବସ, କିଏ ସିଏ ମାରିବ ମୁଁ ଦେଖେ। ଯେତେବେଳେ ଇଏ ହାତ ଟାଣି ଟାଣି, ଇଏ ତ ଟାଣି ଟାଣି ଆଣୁଛି ନା, କୃଷ୍ଣକୁ ଯଶୋଦା କହିଲେ, କହ୍ନେଇ ତୁ ଗଲୁ ଗମ୍ଭୀରା ଭିତରେ ବସିବୁ, ଯା, ମୁଁ ଦେଖୁଛି କିଏ ଆସୁଛି, ଟାଣି ଟାଣି ଆଣିଲେ ପ୍ରଭାବତୀ, ଆଣି କହିଲେ, ଏ ମା ଯଶୋଦା।
କୋଉ ସତ୍ୟାନାଶୀ ଆସିବ।
ଯଶୋଦା ଠିଆ ହେଇ ପଡିଲେ, ହଁ କଣ ହେଲା? କହିଲା, ପ୍ରମାଣ ଚାହୁଁଥିଲା ପରା, ଏଇ ଧରିଛି ତମ ପୁଅ ଚୋରି କରୁଥିଲା ମୋରି ଘରେ, ଏଇ ଦେଖ ଧରିଛି। ଯଶୋଦା କହିଲା, ଆଲୋ ହେ ପ୍ରଭାବତୀ, ତୁ କେବେଠୁ ଏମିତି ମିଛ କହିଲୁଣୁ? ଆଲୋ ମୋ ପୁଅ ନାଁରେ ଉଲୁଗୁଣା ଦଉଛୁ, ଆଲୋ ମୋ ପୁଅ ପରା ଘରେ ବଇଛି। କହିଲା କଣ? କହିଲା ହଁ, ର ର ଡାକି, ଆରେ କହ୍ନେଇ। କୃଷ୍ଣ ଭିତରକୁ, ହଁ ମା, ଯେମିତି ନିର୍ଦ୍ଦୋଷୀ, ହଁ ମା ଆଇଲୁ ମୋ ଧନ। ଯେତେବେଳେ କହ୍ନେଇ ଚାଲି ଆସିଲେ, କୃଷ୍ଣ ପ୍ରଭାବତୀ, ଆରେ ହଁ ଇଏ ତ। ଯଶୋଦା କହିଲା, ଦେଖିଲୁ ଇଏ କାହା ପୁଅ? କହିଲା ହଁ ଇଏ ତମ ପୁଅ। କହିଲା ଧରିଛୁ କାହାକୁ? ଇଏ ଓଢ଼ଣା ଖୋଲିକି ଅନେଇ ଦେଲା ବେଳକୁ ତା ନିଜ ପୁଅର ହାତକୁ ଧରିଛି, ନିଜ ପୁଅ ହାତକୁ ଧରିଛି ରେ। ଏ ଅବଲକରା। ସମସ୍ତେ ଏଇଠି ଚିନ୍ତା କଲେ, ନାଇଁ କୃଷ୍ଣ ଚୋର ନୁହଁ ମ, ଆମେ ସବୁ ମିଛରେ ତାଙ୍କ ନାଁରେ କହୁଛନ୍ତି। ଶୁଣ ଅବଲକରା, ଗୋଟେ ଭଲ ଗୀତଟିଏ ମନେ ପଡୁଛି ତତେ କହୁଛି ଶୁଣ। ଏଇଠି ସବୁ ଗୋପୀମାନେ କହୁଛନ୍ତି ଠିଆ ହେଇକି, କହିଲେ ଆମର ଆଉ କିଏ ଅଛି ହେ କୃଷ୍ଣ ତମ ଛଡା, କିଏ ଅଛି ଆଉ ତମ ଛଡା ଆମର? ମୋର କେହି ନାହିଁ ହେ ଗିରିଧାରୀ ଗୋପାଳ ବିନା। ବଢିଆ ଗୀତଟେ ମନ ଦେଇକି ଶୁଣୁ। ଆରେ ଏ ଗୀତ ଗାଇବା କଷ୍ଟରେ ଅବଲକରା।
ଗୀତ
ମୋର କେହି ନାହିଁ ହେ ଗିରିଧାରୀ ଗୋପାଳ ବିନା,
ମୋର କେହି ନାହିଁ ହେ
ନଟିଆ।
ଗୋପାଳ ବିନା।
କଟିରେ ଯାହାର ପୀତ ବସନ, ପାଦରେ ନୂପୁର ବାଜେ ରୁଣ ଝୁଣ।
କଟିରେ ଯାହାର ପୀତ ବସନ, ପାଦରେ ନୂପୁର ବାଜେ ରୁଣ ଝୁଣ।
କଟିରେ ଯାହାର ପୀତ ବସନ, ପାଦରେ ନୂପୁର ବାଜେ ରୁଣ ଝୁଣ।
କଟିରେ ଯାହାର ପୀତ ବସନ, ପାଦରେ ନୂପୁର ବାଜେ ରୁଣ ଝୁଣ।
ସେହି ମୋ ଠାକୁର ହେ ଗିରିଧାରୀ ଗୋପାଳ ବିନା।
ମୋର କେହି ନାହିଁ ହେ ଗିରିଧାରୀ ଗୋପାଳ ବିନା।
ସବୁ ଗୋପୀମାନେ କହୁଛନ୍ତି ହେ ଗିରିଧାରୀ ଗୋପାଳ, କର୍ଣ୍ଣରେ ଯାହାର ମକର କୁଣ୍ଡଳ, କର୍ଣ୍ଣରେ ଯାହାର ମକର କୁଣ୍ଡଳ, କଣ୍ଠ ଶୋଭା ପାଏ ତୁଳସୀର ମାଳ।
କର୍ଣ୍ଣରେ ଯାହାର
ମକର କୁଣ୍ଡଳ, କଣ୍ଠେ ଶୋଭା ପାଏ ତୁଳସୀ କର୍ଣ୍ଣରେ ଯାହାର ମକର କୁଣ୍ଡଳ, କଣ୍ଠେ ଶୋଭା ପାଏ ତୁଳସୀର ମାଳ।
ମାଳ। କର୍ଣ୍ଣରେ ଯାହାର ମକର କୁଣ୍ଡଳ, କର୍ଣ୍ଣେ ଶୋଭା ପାଏ ତୁଳସୀର ମାଳ।
ଏ ଗୋପୀମାନେ କହୁଛନ୍ତି କଣ? କର୍ଣ୍ଣରେ ଯାହାର ମକର କୁଣ୍ଡଳ, କଣ୍ଠେ ଶୋଭା ପାଏ ତୁଳସୀର ମାଳ।
କର୍ଣ୍ଣରେ ଯାହାର ମକର କୁଣ୍ଡଳ, କଣ୍ଠେ ଶୋଭା ପାଏ ତୁଳସୀର ମାଳ।
ସେହି ମୋ ଠାକୁର ହେ ଗିରିଧାରୀ
ଗୋପାଳ ବିନା ମୋର କେହି ନାହିଁ ଗିରିଧାରୀ ଗୋପାଳ ବିନା।
କଣ କହିଲେ? ମଥାରେ ଯାହାର ମୟୂର ପଙ୍ଖା, ଅଧରେ ମୁରଲି ବଜାନ୍ତି ସେ କା।
ମଥାରେ ଯାହାର
ମୟୂର ପଙ୍ଖା, ଅଧରେ ମୁରଲି ବଜାନ୍ତି ମଥାରେ ଯାହାର ମୟୂର ପଙ୍ଖା, ଅଧରେ ମୁରଲି ବଜାନ୍ତି ସେ କା।
ସେ ମଥାରେ ଯାହାର ମୟୂର ପଙ୍ଖା, ଅଧରେ ମୁରଲି ବଜାନ୍ତି ଏକା।
ହଁ, ସେହି ମୋ ଠାକୁର ହେ ଗିରିଧାରୀ ଗୋପାଳ ବିନା
ମୋର କେହି ନାହିଁ ହେ ଗିରିଧାରୀ ଗୋପାଳ ବିନା।
ଅବଲ କରା।
ଶାନ୍ତି।
ଆଜି ସମୟ ହେଇଗଲାଣି ରେ।
ଶାନ୍ତି।
ପୁଣି ପର ଅଧ୍ୟାୟରେ ଆଲୋଚନା କରିବା।
ଶାନ୍ତି।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ମେରା ମୁରଲି ମନୋହର ନନ୍ଦଲାଲା।
ମେରା ମୁରଲି ମନୋହର ନନ୍ଦଲାଲା। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ।